ଟ୍ରମ୍ପଙ୍କ 50% ଟାରିଫକୁ ମୋଦିଙ୍କ ଚ୍ୟାଲେଞ୍ଜ। ଚାପ ଯେତେ ଆସିଲେ ବି ଆମେ ରାସ୍ତା ବାହାର କରିବୁ କହିଲେ ପ୍ରଧାନମନ୍ତ୍ରୀ। ଚାଷୀ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ବେଳା ଦର୍ଶାଇ ଆମେରିକାକୁ ଜବାବ ଦେବାକୁ ଅହମ୍ମଦାବାଦ ମାଟିରୁ ଆହ୍ୱାନ। ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବକୁ ମୋହର। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ନିବେଶକଙ୍କ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ସହ 10 ବର୍ଷ ବିଦ୍ୟୁତ୍ ଶୁଳ୍କ ଛାଡ଼ ପ୍ରସ୍ତାବ। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବ ପାରିତ। ଯାଜପୁରରେ ବନ୍ଧ ଭାଙ୍ଗି ଗାଁକୁ ପଶିଲା ପାଣି। ଅୟାସ ଦରଘା ପାଖରେ ରାତି ଅଧରେ 60 ଫୁଟ ଘାଇ। କସ୍ବା ସମେତ ଜଳମଗ୍ନ ଦଶରଥପୁର ବ୍ଲକର 15 ପଞ୍ଚାୟତ। 23 ଦିନର ଶିଶୁ ସହ ପ୍ରାୟ 5000 ଲୋକଙ୍କୁ ରେସ୍କ୍ୟୁ କଲେ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ବନ୍ୟା ବେଦନାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ରିଲିଫ ଅପେକ୍ଷାରେ ବିପନ୍ନ। ଜଳଦେବୀଙ୍କୁ ପୂଜାର୍ଚ୍ଚନା। ତେଣେ ସୁବର୍ଣ୍ଣରେଖା ତାଉରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ବହୁ ଗାଁ। ଏବଂ ପାଣ୍ଡିଆନଙ୍କୁ ଆଉ ବରଦାସ୍ତ କରିପାରୁନାହାନ୍ତି ବିଜେଡି ନେତା। ନବୀନଙ୍କ ଅସୁସ୍ଥତା ଖବର ଗୋପନ ରଖିବାକୁ ନେଇ ଦେବାଶିଷଙ୍କ ପରେ ରଣେନ୍ଦ୍ର ବି ମାରିଲେ ତେରଛା ବାଣ। ତେଣେ ଦେବୀଙ୍କ ସଫେଇ, ଦଳ ସଂଗଠିତ ଅଛି, ସବୁ ବିଚାର କରିବେ ଦଳପତି। ଜେଲ୍ରୁ ଚାଲିବନି ସରକାର। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଶାହା। କାହିଁକି ଦକ୍ଷିଣରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲା ଏନ୍ଡିଏ, ବିରୋଧୀଙ୍କୁ ଦେଲେ ଜବାବ। ନକ୍ସଲବାଦ ଓ ସଲୱାଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ କଲେ ନିଶାନା।